ହ୍ୟାଲୋ ପିଲାମାନେ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସି.ଭି. ରମଣଙ୍କ ଜୀବନୀ ବା ଜାତୀୟ ବିଜ୍ଞାନ ଦିବସ ଉପରେ ଏକ ଛୋଟ ଭାଷଣଟିଏ ଲେଖିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଆୟୋଜିତ ସଭାରେ ମୁଁ ସି.ଭି. ରମଣଙ୍କ ଜୀବନୀ ଉପରେ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଭାରତ ମାଟିରେ ଜନ୍ମଗ୍ରହଣ କରି ଯେଉଁ କେତେଜଣ ମହାପୁରୁଷ ବିଜ୍ଞାନ ଜଗତକୁ ତାଙ୍କ ଅବଦାନ ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ସାର ଭେଙ୍କଟରମଣ ଅନ୍ୟତମ। ସେ 1888 ମସିହା ନଭେମ୍ବର 7 ତାରିଖ ଦିନ ତାମିଲନାଡ଼ୁର ତିରୁଚିରାପଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଉଭୟ ଗଣିତ ଓ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ। ସାର୍ ଭେଙ୍କଟରମଣ ବିଶାଖାପାଟଣା ସ୍ଥିତ ଏସ୍.ଟି. ଏଲୋସିୟସ୍ ଆଙ୍ଗ୍ଲୋ ଇଣ୍ଡିଆ ହାଇସ୍କୁଲରେ ତାଙ୍କର ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। 1904 ମସିହାରେ ସେ ସେଠାରୁ କୃତିତ୍ୱର ସହିତ ବିଏସ୍‌ସି ଡିଗ୍ରୀ ହାସଲ କରିଥିଲେ। ପଦାର୍ଥ ବିଜ୍ଞାନରେ ସେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିବାର ସୁଯୋଗ ପାଇଥିଲେ। ଏହାପରେ ସେ 1907 ମସିହାରେ ସେହି ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ଏହାପରେ ସି.ଭି. ରମଣ ଭାରତ ସରକାରଙ୍କ ଅର୍ଥ ବିଭାଗରେ କିଛି ବର୍ଷ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସାର୍ ଭେଙ୍କଟରମଣ କଲିକତା ସ୍ଥିତ Indian Association for Cultivation of Science ଠାରେ ପଦାର୍ଥ ବିଜ୍ଞାନର ବିଭିନ୍ନ ବିଷୟ ଉପରେ ଗବେଷଣା କରିଥିଲେ। ପରବର୍ତ୍ତୀ ସମୟରେ ସେ 1928 ମସିହା ଫେବୃଆରୀ 28 ତାରିଖରେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ କେ.ଏସ୍. କ୍ରିଷ୍ଣନଙ୍କ ସହ ଗବେଷଣାରେ ରତ ଥିବାବେଳେ ରମଣ ଇଫେକ୍ଟର ଆବିଷ୍କାର କରିଥିଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ବିଶ୍ୱପ୍ରସିଦ୍ଧ ନୋବେଲ ପୁରସ୍କାରର ଅଧିକାରୀ କରାଇ ପାରିଥିଲା। କାର୍ଯ୍ୟରୁ ଅବସର ନେବା ପରେ ସେ ବାଙ୍ଗାଲୋରଠାରେ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠା କରିଥିଲେ। 1928 ମସିହାରୁ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି। କାରଣ ଏହି ଦିନ ସାର୍ ଭେଙ୍କଟରମଣ ବିଜ୍ଞାନ ପୃଷ୍ଠାରେ ରମଣ ଇଫେକ୍ଟ ପରି ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ିଥିଲେ। ଜୀବନର ଜୟଯାତ୍ରାରେ ବିଜ୍ଞାନର ଅବଦାନ ସମ୍ପର୍କରେ ଲୋକମାନଙ୍କୁ ଜଣେଇବା ତଥା ମଣିଷ ସମାଜର ହିତ ସାଧନ କରିବା ପାଇଁ ବିଜ୍ଞାନର ବିନିଯୋଗ କରିବା ନିମନ୍ତେ ଜାଗୃତ ଆଣିବା ଉଦ୍ଦେଶ୍ୟରେ ଏହି ଦିବସ ଆରମ୍ଭ କରାଯାଇଥିଲା। 1970 ମସିହା ନଭେମ୍ବର 21 ତାରିଖରେ ସେ ଇହଧାମ ତ୍ୟାଗ କରିଥିଲେ ସତ, ମାତ୍ର ବିଜ୍ଞାନ ଜଗତକୁ ତାଙ୍କର ଅତୁଳନୀୟ ଅବଦାନ ନିମନ୍ତେ ଭାରତବାସୀ ତାଙ୍କୁ କାଳେ କାଳେ ମନେ ରଖିଥିବେ। ତାଙ୍କର ମହାନତା ଯୁଗେ ଯୁଗେ ଛାତ୍ର ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଥିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି।